Audio Jungle. Audio Jungle.
Hello friends, welcome back to my channel. This is Tech GKLPN Official. ଆଜିର ଭିଡ଼ିଓରେ କହିବି, ଅନେକ ଗୁଡ଼ିଏ ଜିଲ୍ଲାରେ ଫସଲ କ୍ଷୟକ୍ଷତି ପାଇଁ କୃଷକମାନଙ୍କୁ କ୍ଷତିପୂରଣ ଦେବାକୁ ସରକାର କହିଛନ୍ତି। ଚାଲନ୍ତୁ ଜାଣିବା ସେହି ବିଷୟରେ କ'ଣ ଅପଡ଼େଟ୍ ରହିଛି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଏହି ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କୃଷକଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ସରକାର ପଠାଇବେ 10,000 ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଆସିବ ମୋଟା ଅଙ୍କର ଦରମା। ଏହା କୁହାଯାଇପାରେ ଯେ ଏହା ଅନେକ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଚାଲନ୍ତୁ ଜାଣିବା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଆସିବ। କୃଷି ବିଭାଗର ସୂତ୍ରରୁ ଜଣାପଡ଼ିଛି ଯେ ଫସଲ କ୍ଷୟକ୍ଷତି ପାଇଁ କୃଷକମାନଙ୍କୁ କ୍ଷତିପୂରଣ ଦେବାକୁ ନିର୍ବାଚନ ଆୟୋଗ ଅନୁମତି ଦେଇଛନ୍ତି। ଅଧିକାରୀମାନେ ଆକଳନ କରିଛନ୍ତି ଯେ 10ଟି ଜିଲ୍ଲାରେ 15,814 ଏକର ଫସଲ ନଷ୍ଟ ହୋଇଯାଇଛି। ସେ କହିଛନ୍ତି ଯେ ଶୀଘ୍ର ପ୍ରଭାବିତ କୃଷକମାନଙ୍କୁ ଦେୟ ପ୍ରକ୍ରିୟା ଆରମ୍ଭ ହେବ। ଏକର ପିଛା 10,000 ଟଙ୍କା ହାରରେ କ୍ଷତି ସହିଥିବା ଚାଷୀଙ୍କୁ 15.81 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ନିଆଯାଇଛି। କାମାରେଡ୍ଡି ଜିଲ୍ଲା ସର୍ବାଧିକ 10,328 ଏକର କ୍ଷୟକ୍ଷତି ରେକର୍ଡ କରିଛି। ତେଣୁ ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନେ ଶୀଘ୍ର ଏହି ଟଙ୍କା ପାଇବେ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ମୋଦି ସରକାର ଦେବେ ମଧ୍ୟ ଚାଷୀଙ୍କୁ ଟଙ୍କା ଯୋଗାଇବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଏହି ଟଙ୍କା ଦାତାମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଜମା ହେବ। କୃଷକଙ୍କୁ 2000 ଟଙ୍କା ଦିଆଯିବ। ମେ ଶେଷ ସୁଦ୍ଧା କୃଷକଙ୍କୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଟଙ୍କା ମୁକ୍ତ କରିବେ ବୋଲି ଆଶା କରାଯାଇଛି। ଗଣମାଧ୍ୟମ ରିପୋର୍ଟରୁ ଏହା ପ୍ରକାଶ ପାଇଛି, କିନ୍ତୁ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ କୌଣସି ସରକାରୀ ବିବୃତି ଦେଇନାହାନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ 16ଟି କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ବର୍ତ୍ତମାନ 17ତମ କିସ୍ତି ବାକି ଅଛି, ଯଦିଓ ଟଙ୍କା ଗ୍ରହଣ କରାଯାଏ। ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।